ହ୍ୟାଲୋ, ନମସ୍କାର ସାର୍।
ନମସ୍କାର ମା। ସାର୍ ନୁହଁ, ଭାଇ ହେଲା।
ହଁ, ଭାଇ କୁହ।
ଗଲା ବର୍ତ୍ତମାନ ଏଇଆ ଘଟଣା, ଆମର ଗୋଟେ ହାଏ ଚମେଲି ଗୀତଟେ ଅଛି ହେଲା। ସେଇ ଗୀତଟା ଆମେ ଯୋଉ ସୁଟ୍ କରିବା, ତମେ ତା ଦେହରେ ମେନ୍ ମୁଖ୍ୟ ଅଭିନୟ କରିବ ହେଲା।
ହଁ।
ମୁଁ ମିଥୁନ୍ ଭାଇ ମତେ କୁହନ୍ତି, ମୁଁ ଓଡ଼ିଆ ଫିଲ୍ମରେ କାମ କରେ ହେଲା। ଆଉ ମୁଁ ତମକୁ ସେ ଖବର ଦେଖିଲା ପରେ ମୁଁ ଫୋନ କରିଥିଲି। ମୁଁ କହିଲି ସେ ସାନ ଭଉଣୀ ମୋର ଭଲ ମଣିଷ ହବ, ଭଲ କାମ କରିବ। ତେଣୁକରି ମୁଁ ଏତିକି କରିବି, ତମେ ସେଇ ଯୋଉ ଗୀତଟା ସୁଟ୍ ହବ ତାକୁ ତା ଦେହରେ ତମେ କାମ କରିବ। ତମ ପାଖରେ ବଡ଼ ଫୋନ ଅଛି?
ନା, ମୋ ପାଖରେ ଫୋନ୍ ନାହିଁ।
ହଉ ରୁହ, ବର୍ତ୍ତମାନ ଆମର ଯୋଉ ସୁଟିଂ ହେଲା ବେଳକୁ ଫୋନ ଗୋଟେ କିଣିଦବ ହେଲା। ଗଲା। ଆଉ ଦ୍ୱିତୀୟ କଥା ହେଲା, ସେଇ ଗୀତ ହାଇ ଚମେଲି ଗୀତଟା ତମକୁ ଯଦି ସେ ଦେଇଦବ, ତମେ ଅନ୍ୟ କୋଉ ନମ୍ବରରେ ଶୁଣିପାରିବ?
ହଁ।
ଯୋଉ ଗୀତଟା ତମେ ରୋଲ କରୁଛ ମୁଖ୍ୟ ହେଲା।
ହଁ।
ସେ ଆମର ସାନ ଭାଇ, ସେ ଯୋଉ ମିଡିଆ ମୋ ଭାଇଟା, ସିଏ ତମକୁ ଦେଇଦବ ଗୀତଟା। ଗୀତଟା ରଖିଥାଅ। ଖାଲି ଟିକେ ପାଗ ଅବିକା ବର୍ଷା ଚାଲିବ ତ, ଆମେ ବର୍ଷା ଟିକେ କମିଗଲେ ଆମେ ସେ ସୁଟିଂ କରିବା ତାକୁ ହେଲା।
ହଁ।
ସେଇ ଭୁବନେଶ୍ୱର କରିବା ନହେଲେ କଟକରେ କରିବା, ଯୋଉଠି କରିବା ଆଉ କଣ ହେଲା।
ହଁ।
ତମେ ଏଥର ଗୋଟେ ତମର ନମ୍ବର ରଖ ହେଲା।
ହଁ।
ତମ ନମ୍ବର ରଖ, ସେଇ ନମ୍ବରରେ ସମସ୍ତେ ତମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। କାରଣ ଏମାନେ ସାହାଯ୍ୟ କଲେ ତମକୁ, ବୁଝିପାରିଲ? ଯଦି ତ ଏମାନେ ଆଣିନଥାନ୍ତେ ଲୋକଲୋଚନକୁ, ମୁଁ କେମିତି ଜାଣିଥାନ୍ତି, କିଏ କେମିତି ଜାଣିଥାନ୍ତା? କାହିଁକିନା ଜୀବନରେ ସଂଘର୍ଷ ଯୋଉ ଆସୁଛି ତାକୁ ସାମ୍ନା କରିବା ହେଲା। ଆଉ ମୁଁ ତମ ପାଇଁ ଗୋଟେ ଗୀତ ରେଡି କରିଛି, ପ୍ଲସ୍ ଆଉ ଜଣେ କହିଛି, କଥା ହେଇଛି ଯେ ତମେ ଅଭିନୟ କରିବ ବୋଲି, ସେଇଟା ସେ ବି କଥା ହେଇଯିବ। ତମେ ଏଇ ଯୋଉ ସାନ ଭାଇଟା ଅଛି ମୋର ହେଲା, ସିଏ ଯେତେବେଳେ ଯୋଉଟା କହୁଛି କରିବ, କିଛି ବିଶ୍ୱାସ କରିବ। ଆଉ ଦ୍ୱିତୀୟ କଥା, ଯିଏ ଭୁଲ କଥା କହିବ ତମେ ବାଡେଇବ, ତାପରେ ମୁଁ ବୁଝିବି, କାରଣ ମୁଁ ଓଡିଶାର ମିଟୁ ମିଥୁନ୍ ହେଇକି ଅଛି ହେଲା।
ହଁ।